ଘରେ ବନେଇଛି ଗୋଟେ ବିନା ପିଆଜ ରସୁଣ ରେସିପି। ଘରେ ଆମେ ପିଆଜ ରସୁଣ ଖାଉ, କିନ୍ତୁ ଶାଶୁ ଶ୍ୱଶୁର ବିନା ପିଆଜ ରସୁଣ ଖାଆନ୍ତି। ତ ଏତେ ଝଞ୍ଝଟ କିଏ ନେବ? ସେଥିପାଇଁ ସବୁତକ ବିନା ପିଆଜ ରସୁଣ କରିଦେଇଛି। ତ ବିନା ପିଆଜ ରସୁଣ ମଞ୍ଜା ରାଇତା କଲାବେଳେ ମଞ୍ଜାକୁ ଗୋଲ ଗୋଲ କାଟି ନେବେ। ଏମିତି ସୂତା ଯେଉଁ ବାହାରେ, ତାକୁ ଭଲକି କାଢ଼ି ନେବେ, ନହେଲେ ଖାଇଲା ବେଳକୁ ପୁଣି ପାଟିରେ ଲାଗିବ। ତ ଗୋଲ ଗୋଲ କାଟି ସାରିଲା ପରେ ତାକୁ ଧୋଇ ନେଇଛି। ଆଳୁ ଯେମିତି କଟାଯାଏ, ଏବେ ତାକୁ ଲମ୍ବା ଲମ୍ବା କାଟି ପକେଇଛି। ଏତିକି କାଟିକି ବି ସରୁ ସରୁ କାଟିକି ଚକୁଟି ଦେଲେ ଭାଙ୍ଗିଯିବ, କିନ୍ତୁ ମୁଁ ତାକୁ ଦୁଇ ସାଇଡ଼ୁ ଛୋଟ ଛୋଟ କି କାଟି ନେଇଛି। ଏଇ ଟାଇମ୍ରେ ଆପଣ ଲୁଣ ଆଉ ହଳଦୀ ମିଶେଇକି ଚକୁଟି ଦେବେ। ହଳଦୀ ତାକୁ କଳା ହେବା ପାଇଁ ଦେବ ନା, ଲୁଣଟା ତାକୁ ନରମ କରିଦିଏ। ଯେତେ ଚକୁଟିବେ ଆଉ ଯେତେ ସମୟ ରଖିପାରିବେ ମଞ୍ଜା ପାଇଁ ବହୁତ ଭଲ, ଟିକେ ନରମ ହୋଇଯିବ। ତେବେ କରେଇରେ ତେଲ ନେଇଛି। ତେଲ ଗରମ ହେଲା ପରେ ଗୋଟେ ଶୁଖିଲା ଲଙ୍କା ପକାଇ ଦେଇଛି। ଶୁଖିଲା ଲଙ୍କା ଦେଲା ପରେ ଗୋଟେ ଜିରା ଗୋଟେ ଚାମଚ ଆଉ ଆମର ଯେଉଁ କଳା ସୋରିଷ ଆସେ, ତାକୁ ଗୋଟେ ଚାମଚ ପକାଇ ଦେଇଛି। ଫୁଟି ଆସିଲେ ତାକୁ ଯେଉଁ ଆଳୁ କାଟିକି ରଖିଥିଲି ଲମ୍ବା ଲମ୍ବା, ତାକୁ ପକାଇଛି। ଆଉ ଗୋଟେ ବାଇଗଣକୁ ଛୋଟ ଛୋଟ ଚୁନ ଚୁନ କାଟି ଦେଇଥିଲି, ତାକୁ ନେଇ ନେଇଛି। ଟିକେ ଭାଜିଗଲା ପରେ ଆମର ଯେଉଁ ମଞ୍ଜା ତାକୁ ନରମ ହେବା ପାଇଁ ଚକୁଟିକି ରଖିଥିଲି, ତାକୁ ପକାଇ ଦେଇଛି। ପୁରା ପାଣି ବାହାରି ଆସିବ, ସେ ପାଣି ସହିତ ହିଁ ପକାଇଦେବେ। ମଞ୍ଜା ନରମ ହେବା ପାଇଁ ଟାଇମ୍ ଲାଗେ, କିନ୍ତୁ ଯଦି ଆପଣ ବହୁତ ସମୟ ଧରି ତାକୁ ଚକୁଟିକି ରଖିଦେବେ, ତାହେଲେ ନରମ ଜଲ୍ଦି ହେଇଯିବ। ତ 15-20 ମିନିଟ୍ ପର୍ଯ୍ୟନ୍ତ ତାକୁ ଢାଙ୍କି ପକାଇବେ। ଢାଙ୍କି ସାରିଲା ପରେ ତାକୁ କାଢ଼ିକି ଦେଖିବେ, ସିଝି ଯାଇଥିବ ଯଦି ତା ଦେହରେ କିଛିଟା ସୋରିଷ ମସଲା ପକାଇଦେବେ। ଯେଉଁ ସୋରିଷ ବାଟଣ, ଆମର ଧଳା ସୋରିଷ, କଳା ସୋରିଷ ମିଶେଇକି ମୁଁ ବାଟିକି ରଖିଥାଏ, କାରଣ ମୁଁ ମ୍ୟାକ୍ସିମମ୍ ଟାଇମ୍ ସୋରିଷ ମସଲା ବହୁତ ୟୁଜ୍ କରେ। ତ ବାଟିକି ମୁଁ ଫ୍ରିଜ୍ରେ ରଖିଦିଏ, ତାକୁ 2-3 ଦିନ ଧରି ଚଳେଇ ଦିଏ। ତ ସୋରିଷ ବାସ୍ନା ଯେଉଁ ମସଲା ଅଛି, ତା'ର ବାସ୍ନା ଯିବା ପାଇଁ କିଛି ସମୟ ଢାଙ୍କି ଦେବେ। 5 ମିନିଟ୍ ଢାଙ୍କିଲା ପରେ ଆମର ସୋରିଷ ମଞ୍ଜା ରାଇତା ରେଡ଼ି ହେଇଗଲା। ଏବେ ଧନିଆ ପତ୍ର ଦେଇକି ତାକୁ ସର୍ଭ କରିନେବେ। ଭାତ ସହିତ ବଢ଼ିଆ ଲାଗେ, ପଖାଳ ସହିତ ତ ଆହୁରି ବଢ଼ିଆ ଲାଗେ। ଏଇଟା ଆମର ଗୋଟେ ଓଡ଼ିଆରେ ଅଥେଣ୍ଟିକ୍ ରେସିପି। ଆପଣ ଘରେ ବନାନ୍ତୁ, ଭଲ ଲାଗିଲେ ମୋତେ କମେଣ୍ଟ ଜଣାନ୍ତୁ, ଖରାପ ଲାଗିଲେ ମୋତେ କମେଣ୍ଟ ଜଣାନ୍ତୁ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭଲ ଲାଗୁଥିଲେ ସେୟାର କରିଦେବେ। Bye bye.